ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ବ୍ଲାଉଜର ସିଲେଇ ଜାଣିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଚାଲନ୍ତୁ ଏହି ବ୍ଲାଉଜର ସିଲେଇ ଜାଣିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ାକୁ ଏମିତି ପୁରା ସେମ୍ ଭାବରେ ଜଏଣ୍ଟ କରିନେବା। ଦେଖନ୍ତୁ, ବ୍ୟାକ୍ ପାର୍ଟର ବି ଅସ୍ତ୍ର କପଡ଼ା ଆଉ ବ୍ଲାଉଜ କପଡ଼ା ଜଏଣ୍ଟ କରିଦେଇଛି ଆଉ ବେକର ସେପ୍ଟାକୁ ବି ମୁଁ କଟିଂ କରିନେଇଛି। ଏବେ ଆମେ ଅଣ୍ଟାରେ ପ୍ଲେଟ୍ ପକାଇବା। ଅଣ୍ଟାର ପ୍ଲେଟ୍ର ଲମ୍ବାଟା ସବୁବେଳେ 5 ଇଞ୍ଚ ପର୍ଯ୍ୟନ୍ତ ପକାଇବେ, ଯାହାଦ୍ୱାରା କି ପିଠି ପାଖରେ କପଡ଼ା ଗୁଡ଼ାକ ଯେଉଁ ଆମର ଜମା ହେଇକି ରୁହେ ବା ଠୋଲକା ହେଇକି ରୁହେ, ସେମିତି ଆଉ ହେବନି। ଏବେ ଆମେ କଟୋରୀ ପାର୍ଟକୁ ସିଲେଇ କରିବା। କଟୋରୀ ପାର୍ଟକୁ ଦେଖନ୍ତୁ, ଏମିତି ସାମ୍ନାସାମ୍ନି କରିକି ରଖିବା। ଗୋଟିଏ ପାର୍ଟ ଉପରେ ଆଉ ଗୋଟିଏ ପାର୍ଟକୁ ଏମିତି ସାଇଜ୍ କରିକି ରଖିବା। କଟୋରୀର ସେପ୍ଟା ଆମର ଯେମିତି ଅଛି, ଆମେ ସେମ୍ ଭାବରେ ସିଲେଇ କରିବା। ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକିରି ଏମିତି ସିଲେଇ କରିବା। ଏଇଥିରେ ସବୁବେଳେ ଡବଲ ସିଲେଇ ହିଁ ପକାଇବା। କଟୋରୀର ଦୁଇଟା ଯାକ ସିଲେଇ ମୁହଁକୁ ଏମିତି ସାଇଜ୍ କରିକି ରଖିବା ଆଉ ଏଠି ଆମେ ହାଫ୍ ଇଞ୍ଚର ଟକ୍ସ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପପ୍ ବନିଗଲା। ଏହିପରି ଭାବରେ ଆରପଟ ପପ୍ ବି ଆମେ ବନେଇ ନେବା। ଏବେ ଆମେ ଏସ୍ ପଟି ସହିତ କଟୋରୀ ପାର୍ଟକୁ ଜଏଣ୍ଟ କରିବା। ଜଏଣ୍ଟ କରିବା ପୂର୍ବରୁ କଟୋରୀ ପାର୍ଟ ଆଉ ଏସ୍ ପଟିକୁ ଏମିତି ଚେକ୍ କରିବା। ଯଦି ଆମର ଏସ୍ ପଟିଟା ବଡ଼ ହେଇଯାଉଥିବ, ତାହେଲେ ତଳପଟ ସାଇଡ଼ରୁ ଆମେ ଏମିତି ହାଲକା ଭାବରେ କଟିଂ କରିନେବା। ଏସ୍ ପଟିକୁ ସବୁବେଳେ ତଳପଟ ସାଇଡ଼ରେ ରଖିବା, ଉପର ସାଇଡ଼ରେ କଟୋରୀ ପାର୍ଟକୁ ରଖିକି ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏମିତି ସିଲେଇ କରିବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଟୋରୀ ଏଥିରେ ଜଏଣ୍ଟ ହେଲା। ଏହିପରି ଭାବରେ ଆରପଟ ପାର୍ଟ ବି ଆମେ ସିଲେଇ କରିନେବା। ତାପରେ ଆମେ ଏଠି ଭି ପଟି ଲଗେଇବା। ଭି ପଟିକୁ ଦେଖନ୍ତୁ, ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିକି ଲଗେଇ ପାରିବେ, ନହେଲେ ଏମିତି ବି ସିଲେଇ କରିପାରିବେ। ଭି ପଟିକୁ ତଳପଟ ସାଇଡ଼ରେ ରଖିବା, ଉପର ସାଇଡ଼ରେ କଟୋରୀ ପାର୍ଟକୁ ରଖିକି ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଏମିତି ସିଲେଇ କରିନେବା। ଆପଣମାନେ ଯଦି ଚାହିଁବେ, ତା ଉପର ସାଇଡ଼ରେ ବି ସିଲେଇ ପକାଇ ପାରିବେ। ଭି ପଟି ଲଗେଇ ସାରିଲା ପରେ ହୁକ ପଟି ଆଉ ଆଇ ପଟି ଲଗେଇବା। ଦେଖନ୍ତୁ, ସାଇଡ଼ରେ ଯଦି କପଡ଼ା ଆମର ଟିକେ ଏମିତି ବାହାରିକି ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ସାଇଜ୍ କରିକି କଟିଂ କରିନେବା। ତାପରେ ଆମେ ଏଠି ହୁକ ପଟି ଆଉ ଆଇ ପଟି ଲଗେଇବା। ଡାହାଣ ପଟ ସାଇଡ଼ରେ ଆମେ ହୁକ ପଟି ଲଗେଇବା। ହୁକ ପଟିର ଚଉଡ଼ାଟା 1 ଇଞ୍ଚ କିମ୍ବା 1.5 ଇଞ୍ଚ ନେଇପାରିବା। ଏହି ପଟିକୁ ଏମିତି ଲଗେଇବା। ଏମିତି ସିଲେଇ କରିସାରିଲା ପରେ ଏଇ ପଟିକୁ ହାଫ୍ ଇଞ୍ଚର ଏମିତି ଫୋଲ୍ଡ କରିକି ଭିତର ଆଡ଼କୁ ହେମିଂ କରିପାରିବେ, ନହେଲେ ସିଲେଇ ବି ପକାଇ ପାରିବେ, ମେସିନ୍ ସିଲେଇ। ବାମ ପଟ ସାଇଡ଼ରେ ଆମେ ଆଇ ପଟି ଲଗେଇବା। ଆଇ ପଟିର ଚଉଡ଼ାଟା 3 ଇଞ୍ଚ କିମ୍ବା 3.5 ଇଞ୍ଚ ନେଇପାରିବେ। ଦେଖନ୍ତୁ, ଏହି ପଟିକୁ ତଳପଟ ସାଇଡ଼ରେ ରଖିବା, ଉପର ସାଇଡ଼ରେ ବ୍ଲାଉଜ କପଡ଼ାକୁ ଏମିତି ରଖିକି ଏମିତି ଆଇ ପଟି ବନେଇବା। ହୁକ ପଟି ଆଉ ଆଇ ପଟି ବନେଇ ସାରିଲା ପରେ ଦୁଇଟା ଯାକ ପାର୍ଟକୁ ଏମିତି ସାଇଜ୍ କରିକି ରଖିକି ଚେକ୍ କରିବା। ଯଦି କୌଣସି ପାର୍ଟ ଏଠି ବଡ଼ ହେଇଯାଉଥିବ, ତାହେଲେ ତାକୁ ସାଇଜ୍ କରିକି ଆମେ କଟିଂ କରିନେବା। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି କଟୋରୀର ଫାଷ୍ଟ ପାର୍ଟଟା ଏତେ ବଡ଼ କ'ଣ ପାଇଁ ରଖୁଛନ୍ତି? ଦେଖନ୍ତୁ, ମୁଁ ଏଠି ବଡ଼ ରଖିକି କାହିଁକି କଟିଂ କରୁଛି। ଏଇଠି ଆମେ ଯେତେବେଳେ ଏସ୍ ପଟି ଆଉ କଟୋରୀ ପାର୍ଟକୁ ଆମେ ଜଏଣ୍ଟ କରୁଛେ, ଏଠି ଆମର ଗୋଟିଏ ଇଞ୍ଚ ଆମର ଏଠି ସିଲେଇ ମାର୍ଜିନ୍ ରହିଯାଉଛି, ତ ବେକର ଲମ୍ବାଟା ଏଠି ଆମର କମିଯାଉଛି। ତ ଆମେ ଏବେ କ'ଣ କରିବା? ବେକର ଲମ୍ବାଟାକୁ ଆଉ ଥରେ ମେଜରମେଣ୍ଟ ନେଇକରି ଏଠି ଆମେ କଟିଂ କରିବା। ଆଉ ଥରେ କଟିଂ କଲା ପରେ ଆମେ 1 ଇଞ୍ଚ ଏଇ ଯେଉଁ ଆମର କଟୋରୀର ଯେଉଁ ଫାଷ୍ଟ ପାର୍ଟ ଅଛି, ସେଇଟା ଆଉ 1 ଇଞ୍ଚ ତଳକୁ ଆମର କଟିଂ ହେଇଯାଉଛି। ତ ଆମର ଏଠି ପରଫେକ୍ଟ ହିଁ ହେଉଛି। ଯଦି ଆମେ ପୁରା ସାଇଜ୍ ମାପରେ ଆମେ କଟିଂ କରିନେବା, ତାହେଲେ ଯେତେବେଳେ ବେକର ସେପ୍ଟାକୁ ଆଉ ଥରେ ଦେବା, ତାହେଲେ କଟୋରୀ ପାର୍ଟଟା ଛୋଟ ପଡ଼ିଯିବ। ବ୍ଲାଉଜ୍ ପିନ୍ଧିଲା ବେଳେ କଟୋରୀ ପାର୍ଟଟା ଉପରକୁ ଉଠି ଯାଇଥାଏ, ତ ସେଥିପାଇଁ ମୁଁ କଟୋରୀ ପାର୍ଟକୁ ଟିକେ ବଡ଼ ରଖିକି କଟିଂ କରିଥାଏ। ତାପରେ ଆମେ ଏଠି କାନ୍ଧ ଯୋଡ଼ି ନେବା।
ଡିପ୍ ନେକ୍ରେ ସବୁବେଳେ ବେକ ଆଡ଼କୁ ଟିକେ ହାଲକା ଭାବରେ ଡାଉନ୍ କରିକିରି ସିଲେଇ କରିବା। ଏବେ ଆମେ ବେକରେ ପଟି ଲଗେଇ ନେବା। 1 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେବା। ବେକର କଡ଼ ସାଇଡ଼୍ରେ ଏହି ପଟିକୁ ଏମିତି ରଖିବା। 2 ପଏଣ୍ଟ ହିସାବରେ ଆମେ ଏଠି ସିଲେଇ ପକାଇବା। ଏହି ପଟିକୁ ଟିକେ ହାଲକା ଭାବରେ ଟାଣିକି ହିଁ ସିଲେଇ କରିବା। ବେକରେ ପଟି ଲଗାଇ ସାରିଲା ପରେ ବେକର ଚାରିକଡ଼ ଏମିତି ଛୋଟ ଛୋଟ କଟ୍ ଲଗାଇବା। ତାପରେ ଏହି ପଟିକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିନେବା। ହେମିଂ ପାଇଁ ଆମେ 2 ପଏଣ୍ଟ କିମ୍ବା 3 ପଏଣ୍ଟର ଏମିତି କପଡ଼ା ରଖିକି ଫୋଲ୍ଡ କରିକି ତା ଉପରେ ସିଲେଇ କରିନେବା। ଏମିତି ଫୋଲ୍ଡ କରିକି ସିଲେଇ କରିବା ଦ୍ୱାରା ଆମକୁ ହେମିଂ କଲା ଟାଇମ୍ରେ ପୁରା ସହଜ ହେଇଥାଏ ଆଉ ଜଲ୍ଦି ବି ଲଗେଇ ପାରିଥାଉ। ଏବେ ଆମେ ହାତ ଲଗେଇବା। ହାତ ଲଗେଇବା ପୂର୍ବରୁ ବ୍ଲାଉଜକୁ ଏମିତି ସାଇଜ୍ କରିକି ରଖିବା। ଆର୍ମହୋଲ୍ ସାଇଡ଼୍ ଆଉ ଫିଟିଂ ପାଖ ସାଇଡ଼୍ରୁ ଯଦି କପଡ଼ା ଆମର ଅସାଇଜ୍ ହେଇକି ଥିବ, ତାହେଲେ ତାକୁ ସାଇଜ୍ କରିକି ଆମେ କଟିଂ କରିନେବା। ଯେଉଁ ପଟ ହାତ ଲଗେଇବା, ସେଇପଟ କାନ୍ଧ ଉପରେ ଆମେ ହାତର ମିଡ଼ିଲ୍ ଭାଗକୁ ଏମିତି ରଖିବା। ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିକି ଆମେ ଏମିତି ସିଲେଇ କରିବା। ଦୁଇଟା ଯାକ ହାତ ଲଗେଇ ସାରିଲା ପରେ ବ୍ଲାଉଜର ସିଧା ପଟ ସାଇଡ଼ରୁ ହାତଠୁ ନେଇକରି ଅଣ୍ଟା ପର୍ଯ୍ୟନ୍ତ କଡ଼ ସାଇଡ଼ରେ ଗୋଟେ ସିଲେଇ କରିବା। କାଖର ଯେଉଁ ସିଲେଇ ଭାଗ ଅଛି, ଦୁଇଟା ଯାକ କାଖର ସିଲେଇ ଭାଗକୁ ପୁରା ସାଇଜ୍ କରିକି ରଖିବା ଆଉ ଏଠି ଆମେ ଏମିତି କଡ଼ ସାଇଡ଼ରେ ଗୋଟେ ସିଲେଇ ପକାଇ ନେବା। ତାପରେ ଆମେ ଏଠି ଅଣ୍ଟା ପଟି ଲଗେଇବା। ଅଣ୍ଟା ପଟି ଲଗେଇ ସାରିଲା ପରେ ବ୍ଲାଉଜକୁ ଓଲଟା କରିକି ରଖିବା। ଏଇଠି ଆମେ ଆଉ ଥରେ ମେଜରମେଣ୍ଟ ନେବା। ଅଣ୍ଟାର ମାପ ଆଉ ଛାତିର ମାପ ଯେତିକି ଥିବ, ତାର 4 ଭାଗର ଗୋଟେ ଭାଗ ଏଠି ମାର୍କ କରିବା। ହାତର ମୋହରି ଯେତିକି ଥିବ, ତାର 2 ଭାଗର ଗୋଟେ ଭାଗ ଏଠି ମାର୍କ କରିକି ଏମିତି ଆମେ ସିଧା ଲାଇନ୍ ଟାଣିବା। ଏକଟ ସାଇଡ଼୍ ଦେଖନ୍ତୁ, ଆମର ଆଇ ପଟି ଅଛି, ତ ଆଇ ପଟିକୁ ଛାଡ଼ିକି ଏମିତି ମେଜରମେଣ୍ଟ ନେବା ଆଉ ଏହି ଲାଇନ୍ ଉପରେ ହିଁ ଆମେ ସିଲେଇ ପକାଇବା। ଏଇଠି ଆମର ବ୍ଲାଉଜ୍ ବନିକି ପୁରା ରେଡ଼ି ହେଇଗଲା। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଜାଣିବା। Thank you.